କଥାରେ ଅଛି, ଜନ୍ମ ଅଛି ତ ମୃତ୍ୟୁ ସୁନିଶ୍ଚିତ। ଘରର ରୋଜଗାର କରୁଥିବା ମୁରବୀ ଯଦି ରୋଗାକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଯାଏ, ତେବେ ସେ ଘରର ଅବସ୍ଥା ଶୋଚନୀୟ ହୋଇଯାଏ। ଏପରି ଏକ ପରିବାରର ବ୍ୟଥା ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କାମାସାହିରେ। କାମାସାହି ବାସିନ୍ଦା ନରସିଂହ ବେହେରା ପରିବାରରେ ଘୋଟି ଆସିଛି ଦୁଃଖର କଳା ବାଦଲ। ଏନେଇ କ'ଣ କହୁଛନ୍ତି ନରସିଂହ, ଶୁଣି ନିଅନ୍ତୁ।
ଛକକୁ ଯାଇଥିଲି ମାଛ କାଟିବାକୁ, ସେଇଠି ପଡ଼ିଗଲି। ପଡ଼ିଗଲା ପରେ ଆଉ ଥରେ ଘରେ ସବୁ କହିଲେ କି ଆଉ ଏମିତି ମୁଁ ଯେତେବେଳେ ଚନ୍ଦରା ହେଇଗଲି, ସେଇଠି ନେଲେ ମେଡ଼ିକାଲକୁ, ଆସ୍ଥା ମେଡ଼ିକାଲକୁ ନେଲେ। ସେଇଠି ଏକ୍ସରେ ଫେକ୍ସରେ କାଢ଼ିଲେ। କାଢ଼ିଲା ପରେ ଜଣାପଡ଼ିଲା କି ଆଉ କ୍ୟାନ୍ସର ହେଇଯାଇଛି ବୋଲି କହିଲା ଡକ୍ଟର। କହିଲେ କଟକ ନିଅ ନହେଲେ ଭୁବନେଶ୍ୱର ନିଅ ବୋଲି କହିଲେ। ହେଲେ ଆମେ ସିଆଡ଼େ ଆଉ ଗଲୁନୁ, ଆଉ ଜଣକୁ ପଚାରିକିରି ସିଆଡ଼େ ଆମେ ଗଲୁ, ବିଶାଖାପାଟଣା ଗଲୁ। ସେଇଠି ଯାଇ ଦେଖେଇଲୁ। ସେଇଠି ଏମିତି ସବୁ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିକି ସବୁ ଦେଖିଲେ। ଦେଖିଲା ପରେ ଅପରେସନ୍ ହେବ କହିଲେ। ଅପରେସନ୍ ହେଲି। ଅପରେସନ୍ ହେଲା ପରେ କ୍ୟାନ୍ସର ହେଇଯାଇଛି ଦେଖିଲେ। ତାପରେ ମେଡ଼ିସିନ ଫେଡ଼ିସିନ ଦେଇକିରି ଏମିତି ଆଗା ଆଉ ପଇସା ଏମିତି ଲୋକଠୁ ବାକି ଆଣିକିରି 2-3 ଲକ୍ଷ ଖର୍ଚ୍ଚ ହେଲା ଆଉ।
ଏବେ ବର୍ତ୍ତମାନ ଡକ୍ଟର କ'ଣ କହୁଛନ୍ତି?
ଏବେ ଆହୁରି ଖର୍ଚ୍ଚ ହେବ କହୁଛନ୍ତି, ଲକ୍ଷେ 1.5 ଲକ୍ଷ ଖର୍ଚ୍ଚ ହେବ। ମେଡ଼ିକାଲକୁ ଯାଉଛି 15 ଦିନକୁ ଥରେ ମେଡ଼ିସିନ ଆଣିବାକୁ।
ଘରେ କିଏ କିଏ ରହୁଛନ୍ତି?
ଘରେ ଆମର ସ୍ତ୍ରୀ ରହୁଛି, ଆମର ଝିଅ ରହୁଛି, ଆଉ ପୁଅଟା ବାହାରକୁ ଯାଇଛି।
ପୁଅକୁ କେତେ ବର୍ଷ ହବ?
ପୁଅକୁ 16-17 ଏମିତି ହେବ। ସେ ପିଲାଟା ଆଣିଲେ 5 3 ଆଣିଲେ ଆମେ ବଞ୍ଚୁଛୁ, ଆଉ କ'ଣ କରିବୁ ଆଜ୍ଞା।
ପରିବାର କହିଲେ ସ୍ତ୍ରୀ, ପୁଅ, ଝିଅକୁ ନେଇ ତାଙ୍କ ତେଲ ଲୁଣର ସଂସାର। ନରସିଂହ ବେହେରା ଏକ ସାହୁକାର ପାଖରେ ମାଛ କାଟି ବିକ୍ରି କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଚାରି ପ୍ରାଣୀ କୁଟୁମ୍ବଙ୍କ ଗୁଜୁରାଣ ମେଣ୍ଟି ଯାଉଥିଲା ଏବଂ ସୁଖ ଦୁଃଖରେ ଚାଲିଥିଲା ଖୁସି ପରିବାର। କିନ୍ତୁ ଏହାରି ମଧ୍ୟରେ 10 ମାସ ପୂର୍ବେ ପ୍ରଥମେ ନରସିଂହକୁ ବାନ୍ତି ହେଲା। ଏପରି ବାନ୍ତି ହେଲା ଯେ ଯାହା ଖାଇବେ ସବୁ ବାହାରିଗଲା। ଡାକ୍ତରଙ୍କ ପରାମର୍ଶ ନେଇ ସେ ପ୍ରଥମେ ବ୍ରହ୍ମପୁର ଆପୋଲୋ ଯାଇ ପରୀକ୍ଷା କରାଇଲେ ଏବଂ ରିପୋର୍ଟ ଆସିବା ପରେ ଜଣାପଡ଼ିଲା ଯେ କର୍କଟ ରୋଗରେ ପୀଡ଼ିତ। ଏହାପରେ ତାଙ୍କ ପରିବାର ସୁଖ ଶାନ୍ତିରେ ହଠାତ୍ ଏକ କଳା ବାଦଲ ଘୋଟି ଆସିଲା। ଘରେ ଥିବା ସଞ୍ଚିତ ପଇସା ନେଇ ସେ ବିଶାଖାପାଟଣା ହୋମି ଭାବା କ୍ୟାନ୍ସର ହସ୍ପିଟାଲକୁ ଯାଇଥିଲେ। ସେଠାରେ ତାଙ୍କ ପେଟରେ ଅସ୍ତ୍ରୋପଚାର କରାଯାଇଥିଲା। ସେବେଠାରୁ କ୍ରମାଗତ ଭାବେ ସେ ବିଶାଖାପାଟଣାକୁ ଚିକିତ୍ସା ପାଇଁ ପ୍ରତି ମାସରେ ଥରେ କିମ୍ବା ଦୁଇଥର ଯିବା ଆସିବା କରନ୍ତି। ଏହା ମଧ୍ୟରେ 9ଟି କେମୋ ଦିଆଯାଇ ସାରିଲାଣି। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଧାର ଉଧାର କରି ଚିକିତ୍ସା କରାଇବା ପରେ ଏବେ ସେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ଏନେଇ କ'ଣ କହୁଛନ୍ତି ତାଙ୍କ ପତ୍ନୀ, ଶୁଣି ନିଅନ୍ତୁ।
9ଟା କେମୋରେ ଥରେ ଗଲେ ଆମେ 50,000 ଲେଖାଏଁ ଧରିକିରି ଗଲୁ। ଆଉ କ'ଣ କରିବୁ ସାରେ, ଏମିତି ଆଗା ଦୁଃଖର କଥା। ଆଉ ପିଲାଟା 15 ବର୍ଷକୁ ପଳେଇଲେ ଦେଶକୁ, ଆଉ ଝିଅଟା ଅଛି ଘରେ ରହିବା ଝିଅଟା। ଆଉ ଦୁଃଖ ଆଗା, ଘର ଭଡ଼ାରେ ଅଛୁ। ଆଉ ଆପଣ କ'ଣ ସାହାଯ୍ୟ କଲେ ତାଇନୁ ପାଇବୁ, ଆଉ ନହେଲେ ଚୁଲି ଲାଗିବାକୁ ନାହିଁ କି ଘର ଭଡ଼ା ଦେଇନୁ। ଆହୁରି 4ଟା କେମୋ ଦିଆହେବ ବୋଲିକିରି ଏବେ 21 ତାରିଖରେ କହିଛନ୍ତି। ଆମେ 15,000 ଟଙ୍କା ଯୋଗାଡ଼ କରୁଛୁ। ଯାଉ ଯାଉ ଆଗେ ଡିପୋଜିଟ୍ କଲେ ସାର୍ମାନେ ବ୍ଲଡ଼ ପରୀକ୍ଷା କରୁଛନ୍ତି, ଦେଖୁଛନ୍ତି, ଏମିତି ଆସିଛୁ ଆଉ।
ଯେଉଁଠି ଘର ଚଳିବା କଷ୍ଟ, ସେଇଠି ପୁଅ ଝିଅ ପାଠ କେମିତି ପଢ଼ିଥାନ୍ତେ, ଏହା ଭାବି ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ବସ୍ତାନିରେ ଡୋରି ବାନ୍ଧି ପୁଅ ଦାଦନ ଖଟିବାକୁ ଚାଲିଯାଇଛି ବାହାର ରାଜ୍ୟକୁ। ତେବେ ତାଙ୍କର ଏପରି ସ୍ଥିତିରେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗ କରିବାକୁ ଚାହାନ୍ତି, ତେବେ name Narasingha Behera, bank Bank of Baroda, IFSC code BARB0DIGAPA, account number 48060100008301, PhonePe number 6371510451। ଏହି ନମ୍ବରରେ ସାହାଯ୍ୟ କରିପାରିବେ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।